ଖଟିବାକୁ ଯାଇ ଫେରିଲା ମୃତଦେହ। 20 ବର୍ଷର ଦୀପକଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବାରଣ୍ଡାରେ ମୁଣ୍ଡ ବାଡ଼େଇ କାନ୍ଦୁଛି ମା। ନ୍ୟାୟ ଦାବିରେ ଥାନା ଘେରିଲେ ଗ୍ରାମବାସୀ। ଯାତ୍ରା ପାଲଟିଯିବ ବୋଲି। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ପୋଡ଼ାମରାଇ ଗାଁର ଫକୀର ସେଠୀଙ୍କ 20 ବର୍ଷୀୟ ପୁଅ ଦୀପକ ସେଠୀଙ୍କ ମୃତ୍ୟୁକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯେଉଁ ପୁଅ ଦିନେ ଘରର ଆଶା ଥିଲା, ଆଜି ସେହି ପୁଅର ଶରୀରକୁ ଦେଖି ଛାତି ଫଟାଇ କାନ୍ଦୁଛନ୍ତି ବାପା ମା। ଅଭିଯୋଗ ଅନୁସାରେ ଆର୍ଥିକ ଅନଟନ ଭିତରେ ରହୁଥିବା ଦୀପକକୁ ସ୍ଥାନୀୟ କିଛି ଯୁବକ ମାସିକ 20,000 ଟଙ୍କା ଦରମାର ପ୍ରଲୋଭନ ଦେଖାଇ ବିଶାଖାପାଟଣା ନେଇଯାଇଥିଲେ। ସେଠାରେ ତାଙ୍କୁ ଅନ୍ୟ କାମ ପରିବର୍ତ୍ତେ ରୋଷେଇ କରିବାକୁ କୁହାଯାଇଥିଲା। ଏହାକୁ ନେଇ ଆପତ୍ତି କରିବାରୁ ତାଙ୍କୁ ନିର୍ଯାତନା ଓ ମାରପିଟ କରାଯାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କୁହାଯାଉଛି, ଦୀପକ ଫୋନ ମାଧ୍ୟମରେ ନିଜ ଘର ଲୋକଙ୍କୁ ଏସବୁ କଥା ଜଣାଇଥିଲେ। ଆଉ ତାପରେ ଆସିଥିଲା ସେହି ଭୟଙ୍କର ଖବର। ଗତ ମେ 4 ତାରିଖରେ ତାଙ୍କୁ ମାରି ବାଲକୋନି ତଳକୁ ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗୁରୁତର ଅବସ୍ଥାରେ ଦୀପକକୁ ଉଦ୍ଧାର କରି କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ପରିବାର ଯାହା ପାରିଲେ ସବୁ କଲେ। ହସ୍ପିଟାଲ ବେଡ୍ ଉପରେ ଏକ ମାସ ଧରି ମୃତ୍ୟୁ ସହ ସଂଘର୍ଷ କରିଥିଲା ଦୀପକ। କିନ୍ତୁ ଶେଷରେ ହାରିଗଲା ଜୀବନ। ଲିଭିଗଲା ଆଉ ଏକ ଗରିବ ପରିବାରର ସ୍ୱପ୍ନ। ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପରିବାର। ବାରଣ୍ଡାରେ ବସି ମୁଣ୍ଡ ବାଡ଼େଇ କାନ୍ଦୁଛି ମା। ଯେଉଁ ମା ପୁଅ ଫେରିବ ବୋଲି ରାସ୍ତାକୁ ଚାହିଁ ରହୁଥିଲା, ଆଜି ସେହି ମା ପୁଅର ଶବ ପାଖରେ ଲୁହ ଝରାଉଛି। ସେହି ଦୃଶ୍ୟ ଦେଖିଲେ ପଥର ହୃଦୟ ମଧ୍ୟ ତରଳିଯିବ। ନ୍ୟାୟ ଦାବିରେ ପରିବାର ଓ ଗ୍ରାମବାସୀମାନେ ମୃତଦେହ ରଖି ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ପୋଲିସର ଉଚ୍ଚ ପଦସ୍ଥ ଅଧିକାରୀ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିବା ସହିତ ତଦନ୍ତ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଘରର ଭାର ବୋହିବାକୁ ଯାଇଥିବା ଏହି ନିରୀହ ଯୁବକର ମୃତ୍ୟୁ ପଛର ସତ କଣ? ଦୀପକର ମୃତ୍ୟୁ ପାଇଁ ଦାୟୀ କିଏ? ଆଉ କେବେ ମିଳିବ ସେହି ଅସହାୟ ପରିବାରକୁ ନ୍ୟାୟ? ଆଜି ବି ଗାଁ ଦାଣ୍ଡରେ ଗୋଟିଏ ମାର କାନ୍ଦ ଶୁଣାଯାଉଛି, ମୋ ପୁଅକୁ ଫେରେଇ ଦିଅ। କିନ୍ତୁ ଯିଏ ଚାଲିଗଲା ସେ ଆଉ କେବେ ଫେରିବ ନାହିଁ। ରହିଯିବ କେବଳ ଅସରନ୍ତି ଲୁହ ଓ ଛାତି ଭିତରର ଅସହ୍ୟ କୋହ।
ଲୋକମାନେ ଆସିଥିଲେ, ଆକ୍ଚୁଆଲି ସେମାନେ ପ୍ରତିବାଦ କରିବାକୁ ଆସିଥିଲେ। ତାଙ୍କର ପୁଅ ଆନ୍ଧ୍ରାରେ ଯାଇ ସେଠି କାମ କରୁଥିଲା। ତ ସେମାନେ ହତ୍ୟା ଅଭିଯୋଗ ଆଣି ଦେଇଥିଲେ। ତାକୁ ଜିରୋ ଏଫଆଇଆର୍ କରି ଆମେ ଆନ୍ଧ୍ରାକୁ ଟ୍ରାନ୍ସଫର୍ କରିଥିଲୁ। କଲା ପରେ ଆନ୍ଧ୍ରାରେ ମଧ୍ୟ ଏ ସଂକ୍ରାନ୍ତରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେମାନେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାକୁ ବାହାର କରିବା ପାଇଁ ସେମାନେ କହିଛନ୍ତି। ତ ଆମେ ମଧ୍ୟ ଆନ୍ଧ୍ରା ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଆମେ ଆନ୍ଧ୍ରା ପୋଲିସ ସହିତ କୋଅର୍ଡ଼ିନେସନ୍ କରିଛୁ ଏବଂ ତାଙ୍କୁ ଯଥାଶୀଘ୍ର ସେମାନେ ସେଠି ଇନଭେଷ୍ଟିଗେସନ୍ କରି ଆମର ଲୋକାଲରେ ଆସି ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କର ଇନଭେଷ୍ଟିଗେସନରେ ପିଏମ୍ ରିପୋର୍ଟ ଆସିବ। ତାକୁ ସବୁ ଜିନିଷ ଆଣି ସେ ଯଥାଶୀଘ୍ର ଏହାର ଗୋଟେ କନକ୍ଲୁଜନ୍ ବାହାର କରିବା ପାଇଁ ଆମେ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଯିଏ ଦୋଷୀ ଅଛି, ଯିଏ ଦୋଷୀ ବାହାରିବ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।
ସାର୍, ଅନ୍ୟପଟେ ଗୋଟେ କଥା କହିବା, ଭଦ୍ରେଶ୍ୱର ଥାନାରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଅନ୍ୟପଟେ ଗୋଟେ ଅସାମାଜିକ ବ୍ୟକ୍ତି ଏବଂ କିଛି ମାନେ ହାବିଚୁଏଟ୍ କ୍ରିମିନାଲକୁ ମଧ୍ୟ ପ୍ରଶ୍ରୟ ଦିଆଯାଉଛି ଥାନା ଭିତରେ। ଏ ଗୋଟେ ଅଭିଯୋଗ ବି ଆସିଛି ଲୋକଙ୍କର ବାରମ୍ବାର।
ନାଇଁ, ଆମ ପାଖକୁ ଯାହା ଅଭିଯୋଗ ଆସୁଛି ଆମେ ତ ନିଶ୍ଚିନ୍ତ ରୂପରେ ତାକୁ ଏନକ୍ୱାରି କରୁଛୁ। ଯଦି ସେମିତି କିଛି ଅଭିଯୋଗ ଆସିବ, ନିଶ୍ଚିନ୍ତ ଆମେ ଏନକ୍ୱାରି କରିବୁ ଏବଂ ଯଦି କିଛି ଯାହା ବାହାରିଲା, ଯିଏ ତା ଭିତରେ ଦୋଷୀ ବାହାରିଲା, ତା ଅନୁସାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇପାରିବ।
କୁମୁଡ଼ା ଜୟପୁର ଅକରପଡ଼ା ଘଟଣାରେ ସାର୍ ଏବେ ଗୋଟେ ହେଇଛି, ଗୋଟେ ମାରି ଦିଆଯାଇଛି ଗୋଟେ ଲୋକକୁ ହାଣିକିରି ସ୍ତ୍ରୀ ଲୋକକୁ ଏବଂ ତାଙ୍କ ସ୍ୱାମୀକୁ ଗିରଫ କରାଗଲେ। ତାଙ୍କ ସ୍ତ୍ରୀ ମଧ୍ୟ ଇଏ କରିଛି। ଚାରି ଜଣଙ୍କ ଏଫଆଇଆର ନାଁ ଥିଲା, ଗୋଟେ ଜଣକୁ ଗିରଫ କରାଯାଇଛି ଆଉ ଇନଭେଷ୍ଟିଗେସନ।
ଦେଖନ୍ତୁ, ଏଇ କେସ୍ର ତଦନ୍ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ତଦନ୍ତ ଚାଲିଛି ଏବଂ ଏଥିରେ ଜଣେ ଆରେଷ୍ଟ ହେଇଛନ୍ତି। ଅନ୍ୟ ଯେଉଁମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରେ ଯାହା ଆସିବ ନିଶ୍ଚିତ।
ମୋ ନାଁ କୁନି ସେଠୀ।
କଣ ହେଇଛି ଘଟଣା, କଣ ଘଟଣା?
ଘଟଣା ହଉଛି, ମୋ ଦିଅରକୁ ସ୍ମୃତି ରଞ୍ଜନ ଖଟୁଆ, ସୌମ୍ୟ ରଞ୍ଜନ ଖଟୁଆ, ବିକାଶ ସେଠୀ 28 ତାରିଖ ଦିନ ସନ୍ଧ୍ୟାବେଳେ ଡାକିକି ଘରୁ ନେଲେ। କହିଲେ ଚାଲେ ସେଠି ଆମେ 7,000 ଆଗେ ଦଉଥିଲେ, ଥରେ ନେଇକି ପଇସା ପତ୍ର ଦେଲେନି, ଆଗେ ଥରେ ମାରିଥିଲେ, ସେ 2 ବର୍ଷର କଥା। ତାପରେ ଡାକି ନେଲେ, କହିଲେ ଚାଲେ 20,000 ଲେଖା ତତେ ଦବୁ। ଇଏ ସବୁ ତାଙ୍କ କଥା ମାନିକି ତାଙ୍କ ସାଙ୍ଗରେ ବି ତାକୁ ଖାଇବା ପିଇବାକୁ ରାତିରେ।
ଦେଲେ, ଦେଇ ଦେଇକି ସକାଳକୁ ଇଣ୍ଡିକା କରିକି ଘରୁ ନେଲେ। ନେଇ ସାରିଲା ବାଦେ ସେଠି ତାଙ୍କର କଣ ପାଇଁ ଝଗଡା ହେଇଛି ଆମେ ଜାଣିନୁ। ସେଠି ଯାଇକି ତା ପୁଅ ସେଠୁ ରାଗିକି ଷ୍ଟେସନ ଯାକେ ପଳେଇ ଯାଉଥିଲା। 3000 ଟଙ୍କା ତାକୁ ଜମାରୁ ଦେଇଥିଲେ। କହିଲେ, ତମେ 3000 ଟଙ୍କା ତମେ ଆମକୁ ଇମିଡିଏଟଲି ଫେରାଉ। ସେ କହିଲା, ମୋ କତିରେ ପଇସା ନାହିଁ, ମୁଁ ଘରକୁ ଗଲେ ତମକୁ ପଇସା ଫେରେଇବି। ଷ୍ଟେସନକୁ ମିଛରେ ଡାକି ଡୁକି ନେଇ ଷ୍ଟେସନ କତିରୁ ଫେରେଇକି ନେଇକି ରାତିରେ ତାକୁ ମାରଧର କରିଛନ୍ତି। ମାରି ମୁରିକି ତାକୁ ନେଇକି ବୋଲର ତଳେ ପୁରେଇ ଦେଇଛନ୍ତି, ଗାଡି ତଳେ ଚପେଇକି ସକାଳକୁ ମାରିବେ ବୋଲି। ଗୋଟେ ବୁଢା ଲୋକଟି ଆସି ଦେଖିକି ଡାକିଦେଲାରୁ ଆଉ ମାରି ପାଇଲେନି। ମାରି ପାଇଲେନି, ଯେହେତୁ ମାରି ପାଇଲେନି, ଧରା ପଡିଗଲେ ସେଠି। ସେଇଠୁ ଆମ ଗାଁରେ ଗୋଟେ ପିଲା ଅଛି ଜିତେନ୍ଦ୍ର ସେଠୀ, ତାକୁ ଫୋନ କରି, ସେ ତାଙ୍କ ସାଙ୍ଗରେ ଭଲ, ସେ ତାରି ମାଧ୍ୟମରେ ଯାଇଥିଲା। ତାକୁ ଫୋନ କରିକି କହିଲେ ଆଉ ତାଙ୍କୁ ଡାକ, ତାଙ୍କ ଘରେ ଯାଉ ଟିକେ ଖବର କହିଦବ। ସିଏ ସେଇଠୁ ଆମ ଘରେ ଆସି ଠିକ 5:30 ବେଳେ ଖବର କହିଲା। ଆମେ ସେଇଠୁ କେତେ ରିକ୍ୱେଷ୍ଟ କରିବାରୁ, କାନ୍ଦି ବୋବେଇକି କହିବାରୁ ସେ ଆମକୁ ସେଇଠୁ କେତେ ଘଣ୍ଟା ପରେ ସେଇଠୁ ଆମେ କହିଲୁ, ପ୍ଲିଜ ତାଙ୍କୁ ଟିକେ ନିଅ ମେଡିକାଲ। କେତେ କଷ୍ଟ ପରେ ଯାଇକି ମେଡିକାଲ 5ଟାରେ ନେଲେ। ତାଙ୍କୁ 4 ଦିନ ହେଲାଣି ଗୋଟେ ପିଲା ପଡିଛି। ନେଲେ 5ଟାରେ, ନେଇକି ତାକୁ ଆଡମିସନ କଲେ ବିଶାଖାପାଟଣା ଗୋଟେ ଗଭର୍ଣ୍ଣମେଣ୍ଟ ମେଡିକାଲରେ। ସେ ଖାଲି ସାଲାଇନ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ସେଇଠୁ ଜିତେନ୍ଦ୍ର ସେଠି ଯିଏ, ସିଏ ତା ବାପାକୁ ନେଇକି ସାଙ୍ଗେ ସାଙ୍ଗେ ତା ଭାଇକି ନେଇକି ଗଲା। ତାପରେ ସକାଳୁ ବସରେ ଗଲେ, ଯାଇକି ପହଞ୍ଚିକି ସେଠୁ ପହଞ୍ଚୁ ପହଞ୍ଚୁ ସେଠି ତା ତଣ୍ଟି ଚିପିବାକୁ ଯାଉଥିଲା।
କିଏ?
ସୌମ୍ୟରଞ୍ଜନ ଖଟୁଆ। ଇଏ ଯାଇକି ପହଞ୍ଚି ଗଲେ ମେଡିକାଲରେ। କହିଲେ, ତଣ୍ଟିରେ କାହିଁ ହାତ ମାରୁଛୁ? ନା, ମୁଁ ଦେଖୁଛି ତଣ୍ଟିଟା କଣ ହେଇଛି, ଏତିକି କହିଲେ। ସେଠୁ ଇଏ କହିଲେ, ହଉ, ଆମ ମୁଁ ଘରକୁ ନେଇଯିବି। ଏତି ଘରକୁ ନବା କଥା କହୁ କହୁ ସାଙ୍ଗେ ସାଙ୍ଗେ ଡିସଚାର୍ଜ ପେପର ଆଣିକି ଦେଇଦେଲେ। ଆମ୍ବୁଲାନ୍ସ ଗାଡି ପୁରା ଦୁଆର ମୁହଁରେ ଠିଆ, ନେଇଯାଅ। ନେଇକି ଆସିଲା ଭିତରେ ସିଏ ତାଙ୍କର କାହାକୁ କହିଛନ୍ତି, କଣ କରିଛନ୍ତି, ତା ଭିତରେ 5 ଥର ତା ଅକ୍ସିଜେନ ବନ୍ଦ କରିଦିଆଯାଇଛି। ମିଛରେ କହିଲା ବେଳକୁ କଣ ନା ଆମେ ORS ଦବୁ, ORS ପିଆଇବୁ। ଅକ୍ସିଜେନ ବନ୍ଦ କରୁଛନ୍ତି। ତା ଭାଇ କହିବାରୁ ORS ପିଆଇ ଦଉଛନ୍ତି। ତାକୁ ଧମକଉଛନ୍ତି, ଯଦି ଏଠି ପଦେ କହିବୁ, ପୁଅକୁ ଧମକେଇଛନ୍ତି, ତୋ ଭାଇର ଲାଶ ଏଠୁ ଯାଇପାରିବନି। ସେଠୁ ଆସିଲେ ତାଙ୍କ ଭାଇ ଆଉ ମୋ ସ୍ୱାମୀ ସଞ୍ଜୟ କୁମାର ସେଠୀ, ଦି ଜଣ ନେଇକି ତାକୁ ଅଶ୍ବିନୀ ହସ୍ପିଟାଲରେ ଆଡମିସନ କଲେ। ତାପରେ ତାଙ୍କ ବାପା ଆସିକି ଥାନାରେ କେସ୍ କଲେ। ସନ୍ଧ୍ୟାରାଣୀ ମ୍ୟାଡାମ କୌଣସି କଥା ଶୁଣିଲେ ନାହିଁ। କେସ୍ ରଖିଲେ, ଶୁଣିଲେ ନାହିଁ। 10 ଥର ଖଣ୍ଡ ଚଲେଇଲେ। ଏଇ ଏଫଆଇଆର ଠିକ ଲେଖା ହେଇନି, ଆଉ ଗୋଟେ ଏଫଆଇଆର ଲେଖିକି ଆଣ, ଏଟା ଠିକ ହେଇନି, ଏଟା ଗାରେଇ ହେଇଯାଇଛି। ଏମିତି 15 ଦିନ ଖଣ୍ଡ ସେ ବୁଢା ଲୋକଟାକୁ ଚଲେଇଲେ। ବୁଢା ଲୋକଟି କାନ୍ଦି କାନ୍ଦିକି ଆଉ ଶୁଣିଲେନି। ତାଙ୍କ କତିରୁ ଆଇଏଏସ୍ ମ୍ୟାଡାମ ପଇସା ଖାଇଛି।
କାହା ପାଖରୁ?
ସୌମ୍ୟରଞ୍ଜନ ଖଟୁଆ, ଦୀପ୍ତି ରଞ୍ଜନ ଖଟୁଆ, ଏଇ ସନ୍ଧ୍ୟାରାଣୀ ମ୍ୟାଡାମ ଖାଇଛନ୍ତି ଆଇଏଏସ୍। ତାଙ୍କ ଖାଇଛନ୍ତି ବୋଲି କଥା ମାନିଲେ ନାହିଁ। ଆମେ ସେମିତି ରହିଲୁ। ଯେତେବେଳେ ପିଲାର
କଲେନି ଆସାମୀ କି ଦୌଡ଼ିଲେ?
ଆସାମୀ କଲେନି। ଆମକୁ କହୁଛନ୍ତି, ତମେ ଯାଅ ଆସାମକୁ କରିକି ଆଣ ଆରେଷ୍ଟ, ଆମେ ଯିବୁ ଖୋଜିକି ଆଣିବୁ ଆରେଷ୍ଟ କରିକି। ଆମେ ମନା କଲାରୁ ଦେଖ, ଏଇ ଯେମିତି ଦେଖିଲେ ତାର ପିଲାର ଡେଡ୍ ହେଇଯାଇଛି। ସେଇଠୁ ଆମେ ଯେମିତି ଏଇ ରାଜରାସ୍ତାକୁ ଆସିବାକୁ ଗଲୁ, ସେଇଠି ପିଲା ଅଛନ୍ତି, ଫୋନ କରିକି ଇଏ କରିଛନ୍ତି। ସେ ଆମ ଗାଡି ଯାଇକି ଘରେ ଯାଇକି ଗାଡି ଘେରୁଆ କରିକି ଆସିକି ଏଇ ଲଗେଇଛନ୍ତି।
ଘରକୁ କିଏ ଗାଡି ଘେରାଉ କରିଥିଲା?
ଘରକୁ ଆଇଏଏସ୍ ମ୍ୟାଡାମ ସନ୍ଧ୍ୟାରାଣୀ ମ୍ୟାଡାମ ପଠେଇଛନ୍ତି ଦିଟା ଭ୍ୟାନ।
ଆଚ୍ଛା, ଯେ ଏଠି ବର୍ତ୍ତମାନ ଯୋଉ ଶବ ରଖି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଏଠି ଆଇଆଇସି ମ୍ୟାଡାମ ଆପଣଙ୍କ କଥା ଶୁଣିବେ? ଆପଣଙ୍କ କଥା ତ ଆଗରୁ ଶୁଣି ନାହାନ୍ତି, ଏବେ ଶୁଣିବେ ବୋଲି ଭାବୁଛନ୍ତି?
ଏବେ ନ ଶୁଣିଲେ ଆମେ ମୁଖ୍ୟମନ୍ତ୍ରୀ କ୍ୱାର୍ଟର ଯାକେ ଯିବୁ। ଆମକୁ ନ୍ୟାୟ ଦରକାର, ଆମ ପିଲାଙ୍କୁ ନ୍ୟାୟ ଦରକାର। ଆମର ଆଉ କିଛି ଦରକାର ନାହିଁ। ସେ ତିନି ଜଣ ପିଲା ଆରେଷ୍ଟ ହେବେ, ଏତିକି ଆମର। ଆରେଷ୍ଟ ଏପର୍ଯ୍ୟନ୍ତ କଣ ପାଇଁ କରାଯାଇନି? ଏଇ ସନ୍ଧ୍ୟାରାଣୀ ମ୍ୟାଡାମ ପଇସା ଖାଉଛନ୍ତି।
ଠିକ ଅଛି।
ହେଲାଣି। ମୋ ଝିଅ ଗୋଟେ ଜାଗାରେ ଥିଲା ପାରାଦୀପରେ, ତାକୁ ମାରିଦେଲେ। କହିଲେ ସେ ରସି ଯାଇଛି। ଆଇଲା ଝିଅ, ଆମେ ଏଠି କେସ୍ ନେଲୁ। ଇଏ କହିଲା, କେସ୍ ନେଲି, ମୁଁ କେସ୍ ନେଇକି ଯୋଉ ମୁଁ ତୋର ଚାର୍ଜସିଟ୍ ପଠେଇଦେବି ଏଠିକି କୋର୍ଟକୁ। ମତେ କହିଲା, ତୋ ଆସିବା ଦରକାର ନାହିଁ, ଆମେ ତତେ ଡକାଇବୁ। ବିଲକୁଲ ଡକାଇଲାନି। କହିଲା, ଚୁଙ୍ଗୁଡି ଆଣି 5 କିଲୋ ଦେ। ମୁଁ ଚୁଙ୍ଗୁଡି 5 କିଲୋ ଆଣିକି ଦେଲି। ମୋ ଝିଅକୁ ମାଇଲା। ଆଜି ପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇପାରୁନି। ମୁଁ ରାଣ୍ଡି ଲୋକ, ମୁଁ ନ୍ୟାୟ ପାଇପାରୁନି। ମୁଁ ରାଣ୍ଡି ଲୋକ, ମୋର କେହି ନାହାନ୍ତି। 23 ବର୍ଷ ଝିଅ ଖୋର୍ଦ୍ଧା ଗାଁରେ ପାଠ ପଢେଇଥିଲି, MBA ପାଠ ପଢେଇଥିଲି। ଏ ବଣି ପୁଅ ମାରିଦେଲା। ଏ ବଣି ପୁଅ, ତାକୁ ଆରେଷ୍ଟ କଲା, ହେଇ ତାକୁ ଛାଡ଼ିଦେଲା, ତାକୁ ଛାଡ଼ିଦେଲା। ମୁଁ କିଛି ପାଉନି ଆଜି ଯାକେ। ଇଏ ଗୋଟା ଗୋଟା କେସ୍ ଏମିତି ଦାବୁଛି ହେଲା।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।